ଜୋର ଧରୁଛି ଇଛାବତୀପୁର ଗ୍ରାମକୁ ନୂତନ ପଞ୍ଚାୟତ ଦାବି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାରୁଆକା ଗ୍ରାମ ପଞ୍ଚାୟତର ରାଜସ୍ୱ ଗ୍ରାମ ଇଛାବତୀପୁର ଗ୍ରାମକୁ ନୂତନ ପଞ୍ଚାୟତ ମାନ୍ୟତା ଦେବାକୁ ଦାବି ଜୋର ଧରିଛି। ଏନେଇ ଇଛାବତୀପୁର ବାଲୁଙ୍କେଶ୍ୱର ଶିବ ମନ୍ଦିର ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୋଲୋକ ବିହାରୀ ହୋତାଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ସ୍ଥାନୀୟ ସରପଞ୍ଚ ସଞ୍ଜୟ କୁମାର ସେଠୀ, ସମିତି ସଭ୍ୟାଙ୍କ ସମେତ ପଞ୍ଚାୟତର ପ୍ରତ୍ୟେକ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବୈଠକରେ ବୁଦ୍ଧିଜୀବୀମାନେ କହିଥିଲେ ଯେ ବାରୁଆକା ପଞ୍ଚାୟତଟି ଆୟତନରେ ବହୁତ ବଡ଼ ପଞ୍ଚାୟତ। ରାଜସ୍ୱ ଗ୍ରାମ ଇଛାବତୀପୁର, ଉଦୟଗିରି, କନ୍ଥଖୋଳ ଏବଂ କୋଟରାପଲ୍ଲୀ ଏହି ଚାରୋଟି ଗ୍ରାମକୁ ନେଇ ନୂତନ ପଞ୍ଚାୟତ ଗଠନ କରାଯାଉ। କାରଣ ଏସବୁ ଗ୍ରାମ ଲୋକ ଭତ୍ତାଠାରୁ ଆରମ୍ଭ କରି ଯିବା ଆସିବା ଓ ଜଙ୍ଗଲ ରାସ୍ତା ଦେଇ ହାତୀ, ଅନ୍ୟାନ୍ୟ ବନ୍ୟ ପ୍ରାଣୀଙ୍କ ଚଳାଚଳ ହେଉଛି। ତେଣୁ ଇଛାବତୀପୁରକୁ ନୂତନ ପଞ୍ଚାୟତ ଦିଆଯିବାକୁ ଅଞ୍ଚଳବାସୀ ଓ କ୍ରିୟା ଅନୁଷ୍ଠାନ କମିଟି ପକ୍ଷରୁ ଦାବି କରୁଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପଞ୍ଚାୟତ ଇଏ ଗୋଟେ ବଡ଼ ପଞ୍ଚାୟତ। ଆୟତନରେ 13 କିଲୋମିଟରର ଦୂରତା ଆମର ଉଦୟଗିରି କଣ୍ଟାଖୋଲର ରାଜସ୍ୱ ଗ୍ରାମ ସେ ପଞ୍ଚାୟତ ଅଫିସ ଆସନ୍ତି, ବହୁତ ହଇରାଣ ହୋଇକି ଆସନ୍ତି। ସେଠି ଜଙ୍ଗଲିଆ ଜାଗା ହେଇଥିବାରୁ ସେଠି ହାତୀ ଉପଦ୍ରବ ଅଧିକା ଥାଏ। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ସରକାରଙ୍କର ଯେଉଁ ଘୋଷଣା ପରେ ଆମେ ଏ ରାଜସ୍ୱ ଗ୍ରାମ ଚାରୋଟିକୁ ନେଇକରି ଆମେ ଗୋଟେ କରିବୁ ନୂଆ ପଞ୍ଚାୟତ ଇଛାବତୀପୁର। ସେଥିରେ ଇଛାବତୀପୁର, ଉଦୟଗିରି, କଣ୍ଟାଖୋଲ, ଉତ୍ତରାପଲ୍ଲୀ ଏ ଜନସାଧାରଣ ମିଶିକିରି ଆମର ଲୋକ ସଂଖ୍ୟା 2800ରେ ପହଞ୍ଚିଲାଣି। ତେଣୁ ମୂଳ ପଞ୍ଚାୟତ ବାରୁଆଙ୍କୁ ଧରିଲେ ସେ 6000 ଅଧିକା ହେଉଛି। ତେଣୁ ଆମର ଲୋକମାନଙ୍କର ସୁବିଧା ପାଇଁ ଏ ସରକାରଙ୍କ ଯେଉଁ ଯୋଜନା ଅନୁସାରେ ଆମେ ଏ ଇଛାବତୀପୁରକୁ ନୂତନ ପଞ୍ଚାୟତ କରି କରିବା ପାଇଁ ଆମର ହେଲେ ଆମେ ଲୋକମାନେ, ଜନସାଧାରଣ ସମସ୍ତେ ଉପକୃତ ହୋଇପାରିବେ। ସେଥିପାଇଁ ମୁଁ ସରକାରଙ୍କ ନିକଟରେ ଏ ପ୍ରଥମ ମୋର ଦାବି ଜଣାଇବା ପାଇଁ ମୁଁ ଗୋଟେ କ୍ରିୟାନୁଷ୍ଠାନ କମିଟି ଗଢ଼ା ହେଇଛି। ସେଥିରେ ମୁଁ ମୋର ସମ୍ପାଦକ ହିସାବରେ କାର୍ଯ୍ୟକ୍ରମ କରି ଜାରି ରଖିଛି। ଧନ୍ୟବାଦ।